ଭକ୍ତିମୟ ପରିବେଶରେ ଶେଷ ହେଲା କହ୍ନେଇପୁର ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ଗ୍ରାମରେ ନୂତନ ମଙ୍ଗଳା ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସ ଭକ୍ତିମୟ ପରିବେଶରେ ଶେଷ ହୋଇଛି। ସୋମବାରଠାରୁ ଗୁରୁବାର ପର୍ଯ୍ୟନ୍ତ ଚାଲୁ ରହିଥିବା ଏହି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ରାଜ୍ୟ ବିଧାନସଭାର ସମ୍ମାନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମର ମୁରବୀ ବଂଶୀଧର ବିଶ୍ୱାଳ, ବିଶିଷ୍ଟ ନାଟ୍ୟକାର ସୁଭାଷ ସାହୁ, ବରିଷ୍ଠ ଶିକ୍ଷକ ରଘୁବର ଜେଠୀ, ବିଶ୍ୱନାଥ ସ୍ୱାଇଁ, ଭ୍ରମରବର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଭଗତପୁରଠାରୁ ଭବ୍ୟ ସ୍ୱାଗତ ଦ୍ୱାରା ବାଚସ୍ପତି ମହୋଦୟାଙ୍କୁ ପାଛୋଟି ନିଆଯାଇଥିଲା। ଶ୍ରୀମତୀ ପାଢ଼ୀ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ମା ମଙ୍ଗଳାଙ୍କ କୃପା ଲାଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଯୋଗ ଦେଇଥିଲେ। ଗ୍ରାମର ମୁରବୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ କୁମାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଆତ୍ମା ଚେୟାରମ୍ୟାନ୍ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଯୁବ ଉଦ୍ୟୋଗପତି ଦୀପ୍ତିକାନ୍ତ ସ୍ୱାଇଁ, ବିଜେପି ସଂଗଠକ ବିଚିତ୍ରାନନ୍ଦ ସ୍ୱାଇଁ, ଅନାଦିନାଥ ଧନେଶ୍ୱର ନାୟକ, ବରିଷ୍ଠ ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ପରମାନନ୍ଦ ନାୟକ, ତ୍ରିଲୋଚନ ବେହେରା, ଗଙ୍ଗାଧର ସାମଲ, ଯୁବ ସମାଜସେବୀ ହରିଶ ମହାନ୍ତି, ସତ୍ୟବ୍ରତ ସାହୁ, ଆକାଶ ପାତ୍ର, ଜଗନ୍ନାଥ ସାହୁଙ୍କ ସମେତ ଶତାଧିକ ଭକ୍ତଙ୍କ ମାଙ୍କ ପ୍ରଭୁ କୃପା ଲାଭ କରିଥିଲେ। କର୍ତ୍ତା ଭାବରେ ଅଜୟ ସ୍ୱାଇଁ ଓ ସତ୍ୟ ସାହୁ ଉଭୟଙ୍କ ସହଧର୍ମିଣୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରଥମ ଦିବସରେ ପ୍ରବଚକ ପଣ୍ଡିତ ବିଚିତ୍ରାନନ୍ଦ ହୋତାଙ୍କ ପ୍ରବଚନ, ଦ୍ୱିତୀୟ ଦିବସରେ ମାନସୀ ପାତ୍ରଙ୍କ ଦ୍ୱାରା ହୃଦୟସ୍ପର୍ଶୀ ଭଜନ ପରିବେଷଣ ଓ ପୂର୍ଣ୍ଣାହୁତି ଦିବସରେ ଇପ୍ସିତା ମହାନ୍ତିଙ୍କ କଣ୍ଠରୁ ଭଜନ ପରିବେଷଣ ସମସ୍ତ ଭକ୍ତବୃନ୍ଦଙ୍କୁ ଭାବମୟ ପରିବେଶରେ ବାନ୍ଧି ରଖିଥିଲା। ଶେଷରେ ବାଚସ୍ପତି ଶ୍ରୀମତୀ ପାଢ଼ୀ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ବାସଭବନ ପରିଭ୍ରମଣ କରି ଫେରିଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୈଳାସ ସାହୁ ଓ ଦୀପ୍ତିକାନ୍ତ ସ୍ୱାଇଁଙ୍କ ମିଳିତ ଉଦ୍ୟମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନେ ସହଯୋଗ କରିଥିଲେ।
ଆଜି ଏଇ ସମୟରେ ଆସିକି ଆଜି ଗୋଟେ ପବିତ୍ର କାର୍ଯ୍ୟରେ ଆପଣମାନେ ଯୋଗଦାନ ଦେଇଛନ୍ତି। ଆଜି ଏଇ ଗ୍ରାମର, କହ୍ନେଇପୁର ଗ୍ରାମର ବହୁତ ପୁରାତନ ମନ୍ଦିର, ପାଖାପାଖି 200 ବର୍ଷ ପୂର୍ବ ମନ୍ଦିର ଆଜି ଏଇ ଅଞ୍ଚଳର ଯେଉଁମାନେ ଗ୍ରାମବାସୀ, ତାଙ୍କ ଦ୍ୱାରା ଆଜି ମନ୍ଦିର ପ୍ରତିଷ୍ଠିତ ହେଇଛି। ସେଥିରେ ଯୋଗଦାନ ଦେଇଛନ୍ତି ଆମ ଓଡ଼ିଶାର ବାଚସ୍ପତି ମହୋଦୟା ସୁରମା ଅପା, ଅଞ୍ଚଳ ନେତୃତ୍ୱ ହେମନ୍ତ ଦାଦା ଏବଂ କୁଞ୍ଜ ଭାଇ, ସତ୍ୟବାଦୀ ଚୟନୀ ଭାଇ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଏବଂ ତା ସହିତ ପ୍ରତ୍ୟେକଟି ଗ୍ରାମର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭାଇ, ଗୁରୁଜନ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଜି ଅତ୍ୟନ୍ତ ଶୁଭ ଦିନ ଏବଂ ଖୁସିର ଗୋଟେ କଥା।
ବାଚସ୍ପତି ପ୍ରଥମେ ଆମର ବାଚସ୍ପତି ଆଦରଣୀୟ ସୁରମା ପାଢ଼ୀ ମହୋଦୟ ଆମ କଥା ରକ୍ଷା କରି ଆସିଛନ୍ତି ଏଠି, ତାଙ୍କର ପାଦ ପଡ଼ିଛି। ଆମ କହ୍ନେଇପୁରବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛନ୍ତି, ବହୁତ ଖୁସି ଅଛନ୍ତି, କାରଣ ଆମ ଜୀବନରେ କେବେ ଚିନ୍ତା କରିନଥିଲୁ ଆମ କହ୍ନେଇପୁରରେ ଆମର ବାଚସ୍ପତି, ଓଡ଼ିଶା ବିଧାନସଭାର ବାଚସ୍ପତି ଆସିବେ। ତେଣୁ ଆମ କହ୍ନେଇପୁର ଗ୍ରାମବାସୀର ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଅରିନ୍ଦମ ଭାଇ ତ ଆମର ସବୁଦିନ ଆମର ଏଠି ଲିଡର ଅଛନ୍ତି, ସେ ଆସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବିଜେପିର ଏ ଅଞ୍ଚଳର ଏ ଗ୍ରାମର ସମସ୍ତ ଇଏ କାମରେ, ବିଭିନ୍ନ କାମରେ ନିୟୋଜିତ ଅଛନ୍ତି। ଆଉ ମଙ୍ଗଳା ଗ୍ରାମର ସମସ୍ତଙ୍କ ସହଯୋଗ।
ଏ ପୀଠ କେତେ ଦିନ?
ଦେଖି ଆସୁଛି, ମୋ ଜନ୍ମରୁ ଏ ପୀଠ ଦେଖି ଆସୁଛି। ମୁଁ ଆମର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଥିଲି, ମାନନୀୟ ବାଚସ୍ପତି ମହୋଦୟ ସୁରମା ପାଢ଼ୀ ମହୋଦୟ କହିଥିଲି, ଏ ବଡ଼ ପୁରାତନ, ମାନେ 200 ବର୍ଷ ପୂର୍ବର ବୋଧେ। ଗଛ ମୂଳେ ମା ରହୁଥିଲେ, ଗଛ ମୂଳେ ଆସି ରହୁଥିଲେ। ଆମେ ଗ୍ରାମବାସୀ ଗୁଡ଼ା ଚିନ୍ତା କରିକିରି।
ବହୁ ପୁରାତନ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ହେଇଛି ଏବଂ ମନ୍ଦିରର କାର୍ଯ୍ୟ ଆଜି ଏକ ପବିତ୍ର ଦିନରେ ଏଠି ଯଜ୍ଞ କାର୍ଯ୍ୟ ଚାଲିଛି। ଏଭଳି ଅବସରରେ ମୁଁ ଆସି ପହଞ୍ଚିଲି, ବହୁତ ଭଲ ଲାଗିଲା ଏବଂ ଗ୍ରାମବାସୀମାନଙ୍କର ଯେଉଁ ପ୍ରକାର ଉତ୍ସାହ, ମନ୍ଦିରର ପୁନରୁଦ୍ଧାର, ପୁନର୍ନିର୍ମାଣ କାର୍ଯ୍ୟରେ କିଭଳି ଭାବରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଏଇଠି ମୋ ସହିତ ଆସିଛନ୍ତି ଆମର ଏଠିକାର ପ୍ରିୟ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଅରବିନ୍ଦ ବାବୁ, ଆମର ଏଇ ଗ୍ରାମର ଯିଏ ମୁଖ୍ୟ, ଯିଏକି ଆମ ବିଜେପି ଦଳର ପୂର୍ବଦିନରେ ସଭାପତି ରୂପେ ଦାୟିତ୍ୱ ତୁଲାଇଥିଲେ ହେମନ୍ତ ଭାଇ, କୁଞ୍ଜ ଭାଇ, ବର୍ତ୍ତମାନର ସଭାପତି ରାମ ମହାନ୍ତି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ମୋତେ ପରିବେଶ ଦେଖିକି ବହୁତ ଖୁସି ଲାଗିଲା ଯେ ଅନେକ ଲୋକ, ଅନେକ ଅନୁଷ୍ଠାନ ଥାଏ, କିନ୍ତୁ ଅନୁଷ୍ଠାନ ସେତେବେଳେ ଜୀବନ୍ତ ଅନୁଭବ ହୁଏ ଯେତେବେଳେ ଲୋକଙ୍କ ମୁହଁରେ ତାର ଆନନ୍ଦ ଉତ୍ସାହ ପ୍ରତିଫଳିତ ହୋଇଥାଏ।
Bureau report, Gunjan news Odia.